ନମସ୍କାର।
ମୁଁ ସ୍ୱାଗତ କରୁଛି ଆଜି ଆମର କାର୍ଯ୍ୟକ୍ରମ ଟ୍ୱିନ୍ସ ଡକ୍ଟର୍ସ ଟିପ୍ସକୁ।
ମୁଁ ସୀତାଂଶୁ ମିଶ୍ର।
ମୁଁ ଡାକ୍ତର ଶୁଭ୍ରାଂଶୁ ମିଶ୍ର।
ଆଜିର କାର୍ଯ୍ୟକ୍ରମରେ ଆମେ ପୋଡ଼ାଘା ଏବଂ ତା'ର ଯତ୍ନ ସମ୍ବନ୍ଧରେ କିଛି ଚର୍ଚ୍ଚା କରିବା।
ଚର୍ଚ୍ଚା ତ ପ୍ରଥମେ ଆମେ ଜାଣି ରଖିବା ଯେ ପୋଡ଼ା ଘା କେତେ ପ୍ରକାରର ହେଇଥାଏ।
ଯେ ଆଜି କ'ଣ ହେଇଛି କହିବି ତୁମକୁ। ଆଜି ଆମ ପଡ଼ିଶା ଘରେ ସେ ବିଠୁ କ'ଣ କଲା, ଗରମ ଚା ତା ଦେହରେ ଢାଳି ପକାଇଲା। ତା ମା କ'ଣ କରିଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ତାଙ୍କର ସବୁ ଟୁଥପେଷ୍ଟ ତକ ଚିପି ପକେଇକି ତା ଘାରେ ମଡ଼ି ପକେଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ। ତାପରେ କହିଲି, ଆମ ପାଖରେ ସୁଯୋଗ ଅଛି ଟ୍ୱିନ୍ସ ଡକ୍ଟର ଟିପ୍ସରେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ।
ହଁ, ତାପରେ ତାକୁ ନେଇକି ଆମେ ପ୍ରଥମେ ଦେଖିବା ପୋଡ଼ା ଘା ଯେଉଁ କହିଲେ ଭାଇ, ଯେଉଁ କହିଲେ ସେଇ ବିଷୟରେ ଆମେ ଜାଣିଥିଲେ ତ ଆମେ ତାକୁ ପୋଡ଼ା ଘାର ଯତ୍ନ ନେଇପାରିବା। ତ ପ୍ରଥମେ ପୋଡ଼ା ଘା କେତେ ପ୍ରକାରର ହେଇଥାଏ? ନର୍ମାଲି ଆମେ ଘରେ ଯେଉଁ ପ୍ରକାର ଆମର ରାନ୍ଧିଲା ବେଳକୁ ତେଲ ଟିକେ ପଡ଼ିଗଲା ବା ପାଣି ଟିକେ ପଡ଼ିଲା ବା କୌଣସି ନିଆଁରେ ଟିକେ ହାତ ବାଜିଗଲା, ତ ଏମିତି ବି ପୋଡ଼ା ଘା ହେଇପାରେ ଆମ ଘରେ। ପ୍ରଥମେ ସେଇଟା। ତାପରେ ଯଦି ସିଭିଅର୍ ହେଲା, କିଛି ଗ୍ୟାସ୍ ହାଣ୍ଡିରେ ଲାଗିଗଲା, ନିଆଁ ଲାଗିଗଲା, ତ ଘରେ ପୁରା ଜଳିଗଲେ, ସେଇଟା ସିଭିଅର୍ ଯେଉଁଟା। ତାପରେ ରହିଲା ଆମର କେମିକାଲ ହେଇପାରେ। ଆଜିକାଲି ତ ଏସିଡ଼୍ ଆଟାକ୍ ବି ହେଉଛି ବା ଏସିଡ଼୍ରେ ପୋଡ଼ି ଜଳି ଯାଉଛନ୍ତି। ତ ଗୋଡ଼ରେ କାହାର ଏସିଡ଼୍ ପଡ଼ିଯାଉଛି, ଆମ ଘର ସଫା କରିବାକୁ ଏସିଡ଼୍ ନେଇଥିବା, ସେଇଟାକୁ ପିଲା ଗୋଡ଼ରେ ପକାଇ ଦେଲାଣି, ତ ସେମିତି ବି ହେଇପାରେ। ତାପରେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକ୍ରେ ହାତ ସକ୍ରେ ହାତ ବାଜିକି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ା ହେଇକି ତା ଯୋଗୁଁ ବି ହେଇପାରେ। ତ ଆମେ ପ୍ରଥମେ ଦେଖିବା ନର୍ମାଲ ଯାହା ଆମର ହୁଏ ଘରେ ଛୋଟ ମୋଟ ଯେଉଁ ପୋଡ଼ା ଘା, ସେଇଟାକୁ ଆମେ କ'ଣ କରିବା ଆଉ କିପରି ଯତ୍ନ ନେବା। ସୀତାଂଶୁ।
ଦେଖନ୍ତୁ, ଇଏ ଜେନେରାଲି ମୁଁ ଏବେ କହିଲି ଆପଣଙ୍କୁ ସେ ପେଷ୍ଟ ମଡ଼େଇବା କଥା। ଦେଖନ୍ତୁ, ଏଇଟା ମୁଁ ସିନା କହିଲି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ପେଷ୍ଟ ଯେଉଁ ଲଗେଇବାଟା, ସେଇଟାକୁ ଆମେ ନିଶ୍ଚିତ ଭାବରେ ଆଭଏଡ଼ କରିବା। ସେଇଟା କୌଣସି ଆମକୁ ମାନେ ଆମ ସ୍ୱାସ୍ଥ୍ୟକାରକ ନୁହେଁ ସେଇଟା ପୋଡ଼ା ସମୟରେ। ତେଣୁ ଆମେ କ'ଣ କରିବା ଯେ ଆମର ଯେତେବେଳେ ଗୋଟେ ପୋଡ଼ୁଛି କୌଣସି ଜାଗାରେ, ପାଣି ପଡ଼ୁ, ଗରମ ପାଣି ପଡ଼ୁ, ପେଜ ପଡ଼ୁ ବା ଚା ପଡ଼ୁ ବା କିଛି ବି ଗ୍ୟାସ୍ ବା ତେଲରେ ପୋଡ଼ା ହେଉ।
ତ ପ୍ରଥମ ଷ୍ଟେପ୍ ଆମର କ'ଣ ହେବ ନା, ଆମେ କୁଲ୍ ୱାଟର, କୋଲ୍ଡ ୱାଟର ନୁହେଁ, ନର୍ମାଲ ଆମ ଘର ଟେମ୍ପରେଚରର ଯେଉଁ ପାଣି ଥିବ, ସେଇ ପାଣି ଆମେ ଢାଳିବା।
ଆଉ ପାଣି ମାନେ କେଉଁ ପାଣି? ଆମେ ଜେନେରାଲି ରନିଂ ୱାଟର ବା ଟ୍ୟାପ୍ ୱାଟରରେ ଆମେ ସେଇ ଶରୀରର ଯେଉଁ ଅଂଶ ବା ଯେଉଁ ପାର୍ଶ୍ୱ ଆମର ପୋଡ଼ିଛି, ସେଇ ପାର୍ଶ୍ୱକୁ ପୁରା ରନିଂ ୱାଟର ତଳେ ଦେଖାଇଦେବା। କେଉଁ ପର୍ଯ୍ୟନ୍ତ ଦେଖାଇବା? ଯେଉଁ ପର୍ଯ୍ୟନ୍ତ ଆମର ସେଇ ଯେଉଁ ପୋଡ଼ା ବା ଆମର କଷ୍ଟ ବା ବେଶୀ ପୋଡ଼ିବାଟା ଯେଉଁ ପର୍ଯ୍ୟନ୍ତ କମିନି, ସେଇ ପର୍ଯ୍ୟନ୍ତ ଆମେ ଟ୍ୟାପ୍ ୱାଟର ତଳେ
15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଭଲ।
ପର୍ଯ୍ୟନ୍ତ ରଖିବା। ଯେମିତିକି ଆମେ ଯଦି ଆମର ଗ୍ରାମାଞ୍ଚଳ ଅଛି, ଟ୍ୟାପ୍ ୱାଟରର ସୁବିଧା ନାହିଁ, ଆଜିକାଲି ତ ସବୁଠି ହେଲାଣି।
ତାହେଲେ ବଟଲରେ ବା ମଗ୍ରେ ରଖିକି ତାକୁ ଢାଳିବା କଣ୍ଟିନ୍ୟୁଅସଲି, ଆମେ ତା ଉପରେ ପାଣି ପକାଇ ପାରିବା।
ସେଇଥିରେ କ'ଣ ହୁଏ ଯେ ଆପଣ ପଚାରିବେ ଯେ କାହିଁକି ଆମେ ଏମିତି ପାଣି ଢାଳିବୁ, ଆମର ତ ଆଗ କାଳରୁ ଆମର ଅଛି, ଟିକେ ପେଷ୍ଟ ଲଗେଇ ଦିଅ, ନହେଲେ ତାକୁ କମ୍ବଳ ଢାଙ୍କି ଦିଅ, କାହିଁକି ଆମେ ତାହେଲେ ପାଣି ଢାଳିବା? ଦେଖନ୍ତୁ, ଆମର ଯେତେବେଳେ ପୋଡ଼ା ହେଉଛି, ଭାଇ ୟାପରେ କହିବେ ଯେ କେମିତି କେତେ ପ୍ରକାରର ଷ୍ଟେଜ୍ର ପୋଡ଼ା ହେଇଥାଏ। ସେଇ ଭିତରୁ ଦେଖନ୍ତୁ, ଯେଉଁ ବି ପୋଡ଼ା ହେଇଥାଉ, ଆମେ ଯେତେବେଳେ ପାଣି ଢାଳୁଛେ, ସେଇଟା ଗୋଟେ ଆମର ଯେଉଁ ହଟ୍, ଯେଉଁ ମାନେ ଆମର ଗରମଟା ଯେଉଁ ଶରୀରକୁ ପ୍ରଭାବ ପକାଇଥାଏ, ସେ ଗରମଟା କମି କମି ଚାଲେ ବା ସେ ଉତ୍ତାପଟାରେ ଯେଉଁ କ୍ଷତି ହୁଏ କୋଶିକାର, ସେଇଟାକୁ ସେ ପାଣିଟା ଥଣ୍ଡା କରି କରି ଆମର କ୍ଷତି, କୋଶିକାର କ୍ଷତିଟାକୁ କମେଇଥାଏ ବା ଟିସ୍ୟୁ ଲସ୍କୁ କମେଇଥାଏ।
ଦେଖନ୍ତୁ, ଆମର ତିନି ପ୍ରକାର ହେଇପାରେ। ଗୋଟେ ହେଲା ସୁପରଫିସିଆଲ ଲେୟାର ଯଦି ଜଳା ହେଲା, ତାହେଲେ କେବଳ ସ୍କିନ୍ର ଏପିଡର୍ମିସ୍ ବା ଉପର ଲେୟାରଟା କେବଳ ପଡ଼ିଥାଏ। ଦ୍ୱିତୀୟ ଷ୍ଟେଜ୍ 2, ଯେଉଁଟା ଆମେ ସେକେଣ୍ଡ ଷ୍ଟେଜ୍ର କହିବା, ଗ୍ରେଡ୍ 2ର, ସେଇଟା ହେଉଛି ଆମର ସୁପରଫିସିଆଲ ଲେୟାର ସହିତ ଆଉ ଟିକେ ଭିତରକୁ ପଡ଼ିଥାଏ, ଏପିଡର୍ମାଲ ଡେର୍ମିସ୍ ଆଡ଼କୁ, ଟିକେ ଡର୍ମିସ୍ ଆଡ଼କୁ ଯାଇଥାଏ। ଆଉ ତୃତୀୟ ହେଲା ଯେଉଁଟା ଆମେ କହିବା ଯେ ଥାର୍ଡ଼ ଷ୍ଟେଜ୍, ସେଇଟା ହେଲା ଡିପ୍ ମସଲ୍ ଲେୟାର ପାଖାପାଖି ତା ପୋଡ଼ାଟା ଯାଇଥାଏ।
ଥାର୍ଡ଼ ଷ୍ଟେଜ୍।
ତ ଆମେ ସେଇ ସମୟରେ ଯେତେବେଳେ ଆମର ନର୍ମାଲି ଜୋର ପୋଡ଼ିଗଲା, ମନେକର ଧରନ୍ତୁ ଜଣେ ଗ୍ୟାସ୍ ହାଣ୍ଡି ବି କେଉଁଥିରେ ଜୋରରେ ପୋଡ଼ିଗଲା ଘରେ, ଆମେ ତାହେଲେ ପ୍ରଥମେ କ'ଣ କରିବା? ତାକୁ କମ୍ବଳ ବା ବଡ଼ ଅଖା ଯାହା ବି ଅଛି ତା ଦେହରେ ଆଗ ଆମେ ନିଆଁଟାକୁ ଲିଭେଇବାକୁ ଚେଷ୍ଟା କରିବା। ନିଆଁ ଲିଭେଇଲା ପରେ ପ୍ରଥମ ଆମର କାମ ହେଲା ଯେ ଯେଉଁ କୌଣସି ଜାଗା ପୋଡ଼ିଛି, ସେଇଠି ଯଦି ଆମର ଲାଗିଛି କିଛି କନା ବା କପଡ଼ା ଲାଗିଛି, ତାକୁ ଧୀରେ କାଢ଼ି ନିଅନ୍ତୁ। ଯଦି ସେଟା କାଢ଼ୁନି, ଜୋରେ ଟାଣିବାର ଆବଶ୍ୟକତା ନାହିଁ। ଆମେ କ'ଣ କରିବା? ସେଇ କନା ଗୁଡ଼ାକୁ ସେଇ ଚତୁଃପାର୍ଶ୍ୱରୁ କାଟି ନେବା, ଆଉ ବାକି ଯେଉଁ ଲାଗିଛି ଯଦି ଟିକେ ବାଧ୍ୟ କରିବାନି କାଢ଼ିବାକୁ, ଲାଗିଥାଉ। ତ ତାପରେ କ'ଣ କରିବା? ପାଣି ଢାଳିବା ଆରମ୍ଭ କରିବା। ସୀତାଂଶୁ ଯେମିତି କହିଲେ
ସେ ଆମେ ପାଣି ଢାଳି ଚାଲିଲେ କ'ଣ ହେବ? ସେଇ ଯାହା ଆମର ଉତ୍ତାପଟା ଥିବ ସ୍କିନ୍ର ଆଉ ତା ତଳକୁ ଯେଉଁଟା ଯିବାର ଥିବ, ସେଇଟା ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ, ହେଲେ ଆମର କ୍ଷତ ଅଧିକା ହେବ ନାହିଁ। ତାପରେ କ'ଣ କରିବା? ଯେତେବେଳେ ଆମର ସମ୍ପୂର୍ଣ୍ଣ ଭାବରେ ଆମେ ପାଣି ଢାଳି ଢାଳି ସେଇ ଯେଉଁ ଯନ୍ତ୍ରଣାଟା ଯେଉଁ ସମୟରେ କମିଯିବ,
ଆମେ କ'ଣ କରିବା? ଥଣ୍ଡା କପଡ଼ା ଧୀରେ ସେଇଟାକୁ ତା ଦେହରେ ଗୁଡ଼େଇ ପାରିବା, ଥଣ୍ଡା କପଡ଼ା। ଆଉ ଦେଖିବା ଯଦି ଥଣ୍ଡା ହେଇସାରିଲା, ଭଲ ଲାଗୁଛି, ତାପରେ ଆମେ ବ୍ୟାଣ୍ଡେଜ୍, ଯଦି ଘରେ ବ୍ୟାଣ୍ଡେଜ୍ ଥିବ ସେଇଟା ଷ୍ଟେରାଇଲ୍, ଏନି ଷ୍ଟେରାଇଲ୍ କ୍ଲଥ୍ ଆମେ ୟୁଜ୍ କରିପାରିବା।
କନା ହଉ, ସଫା କନା।
ତାପରେ ହେଲା ଆମେ ବ୍ୟାଣ୍ଡେଜ୍ କଲା ପରେ କ'ଣ କରିବା? ଘରୋଇ ଉପଚାର, ଯଦି ଏଲୋଭେରା ପାଖରେ ଅଛି, ଘି କୁଆରୀ ଆପଣ ଜାଣିଥିବେ, ସମସ୍ତଙ୍କ ପାଖେ ଥିବ, ତାର ଯେଉଁ ମଝିର ସେ ଯେଉଁ ରସଟା ବା ଲାଳଟା ସେଇଟା ପକାଇ ପାରିବା।
ତା ସହିତ ମହୁ ବି ଆମେ ଲଗେଇ ପାରିବା।
ବେଳେବେଳେ କରିପାରନ୍ତି।
କିଛି ଲୋକ ସେଟା କରନ୍ତି, ତାକୁ ଆମେ ମନା କରିପାରିବାନି।
ଆଉ କ'ଣ କରିବେନି ସେଇଟା ଜାଣନ୍ତୁ। କେବେ ବି ତେଲ ବା ବଟର ଏଗୁଡ଼ା ବ୍ୟବହାର କରିବେ ନାହିଁ। ସେଗୁଡ଼ା କଲେ ଓଲଟା ଆମର ଜଳନଟା ବଢ଼ିବ, ତା ସହିତ ପୋଡ଼ା ଘାର ସଂକ୍ରମଣ ଭିତରକୁ ଭିତରକୁ ତାର ପୋଡ଼ିବାଟା ବଢ଼ିବ।
ଯେମିତିକି ଘିଅ ହଉ, ତେଲ ହଉ, ବଟର ହଉ।
ଆଉ ଭାଇ କହିଲା ଭଳି ଟୁଥପେଷ୍ଟ ତ କେବେ ନୁହଁ।
ସେଇଟା ତ କେବେ ବି ନାହିଁ। ତେଣୁ ଏଇଭଳି ଆପଣ ଯଦି ତାର ଯତ୍ନ ନିଅନ୍ତି।
ଆଉ ଗୋଟେ କାମ କରିବେ, କେବେ ବି ଆଇସ୍ ୟୁଜ୍ କରିବେ ନାହିଁ। କାରଣ ଆଇସ୍ ବା ଆମେ ପୁରା କୋଲ୍ଡ ୱାଟର ଯଦି ୟୁଜ୍ କରୁଛେ, ତାହେଲେ ସେଇଟା କ'ଣ କରିବ? ଟେମ୍ପରେଚର ଯେଉଁ ତାର ଡିଫରେନ୍ସଟା ବେଶୀ ରହିବ, ତାହେଲେ ଆମର ସେଇଟାକୁ ଆମେ ସାହାଯ୍ୟ କରିପାରିବା ନାହିଁ। ତେଣୁ ଆମେ ଆଭଏଡ଼ କରିବା ଯେ ବରଫ ଲଗେଇବାନି ସେ ଜାଗାରେ।
ବରଫ ବା ରେଫ୍ରିଜରେଟେଡ୍ କୋଲ୍ଡ ୱାଟର, ସେଇ ଦୁଇଟାକୁ ଆମେ ପକେଇଲେ ସେମିତି କୌଣସି ଲାଭ ମିଳିବ।
ଆଉ ଯଦି ଫୋଟକା ହେଇଯାଇଥାଏ, ଯଦି 2 ଇଞ୍ଚରୁ ବଡ଼ ଫୋଟକା ନାହିଁ, ତାହେଲେ କିଛି ନାହିଁ, ଘରେ ସେଇଟା ଆମେ ତାର ସେ ଭଲ ହେଇଯାଇପାରିବ। ଆମେ କ'ଣ କରିବା? ଫୋଟକାକୁ କେବେ ବି ଫୁଟେଇବା ନାହିଁ। ଜାଣନ୍ତୁ, ବହୁତ ଜଣ କ'ଣ କରନ୍ତି, ଫୋଟକାଟାକୁ ଫୁଟେଇ ଦେବେ, ପାଣି ବାହାରିଗଲା, ତାପରେ ଶୁଖିଯିବ। ନା, ଫୋଟକା ତାର ସେ ଥିବ, ତାର ସେ ଶୁଖିବ, ତାର ସେ ଇଏ ହେବ।
ତେଣୁ ଯଦି କ୍ଷତ ଯଦି ବଡ଼ ଅଛି, 2 ଇଞ୍ଚରୁ ଅଧିକ ଅଛି, ଆମେ ନିଶ୍ଚିତ ଭାବରେ ଡାକ୍ତର
ଆଚ୍ଛା, କେତେବେଳେ ଦେଖେଇବା ଆମେ ଡାକ୍ତରଙ୍କୁ? ଯଦି ଘା ବଡ଼ ଅଛି ତାହେଲେ ଆମେ ନିଶ୍ଚୟ, ଯଦି ଜ୍ୱର ଆସିଲା, ଯଦି ଫୋଟକା 2 ଇଞ୍ଚରୁ ବଡ଼ ହେଉଛି ବା ଗଭୀର କ୍ଷତ ଅଛି, ତାହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ଭୁଲିବେନି।
ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିଲେ ଆମର ପୋଡ଼ା ଘା ଏବଂ ତା'ର ଯତ୍ନ ସମ୍ପର୍କରେ। ଆପଣ ଯଦି କିଛି କ୍ୱେରିଜ୍ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର 8847876626ରେ ଆପଣ ମେସେଜ୍ କରିପାରିବେ ଏବଂ କୌଣସି ରୋଗ ସମ୍ବନ୍ଧରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମକୁ ମେସେଜ୍ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଏପିସୋଡ଼ ପର୍ଯ୍ୟନ୍ତ ଟୁ ଇନଷ୍ଟ୍ରକ୍ଟର ଟିପ୍ସ ତରଫରୁ ନମସ୍କାର।